ଇଏ ଟ୍ରେଣ୍ଡ ନୁହେଁ, ମୁଁ ୟାକୁ ଟ୍ରେନ୍ ବୋଲି କହୁଛି, କାରଣ ଇଏ ପାଖାପାଖି ବିକାଶ ନାମକ ପ୍ଲାଟଫର୍ମରେ ପହଞ୍ଚିଗଲାଣି।
ଯେଉଁ ପାଣ୍ଡିଆନ ସାର୍ କହିଥିଲେ କି ଯଦି ବିଜେପି ଜିତିବ, ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ତାଙ୍କର ବୟସ ହେଇନି। ଯଦି ବୟସ ମୂଳରୁ ହେଇଥାନ୍ତା, ୟଙ୍ଗ ବେଳେ ସନ୍ନ୍ୟାସ ନେଇଯାଇଥାନ୍ତେ। ଏ ଯେଉଁ ମଝି ମଝି ବୟସରେ ସ୍ତ୍ରୀ ଛୁଆ ପିଲାକୁ ଛାଡ଼ିକିରି ସନ୍ନ୍ୟାସ ଯିବା ଉଚିତ ନୁହଁ।
ଆପଣଙ୍କ ପଛପଟେ ବି ଯଦି 400 ପାରର ନାରା ଥିଲା ବିଜେପିର, ସେଥିରେ ଆମେ ଦେଖୁଛୁ କିଛି ସଂଖ୍ୟା କମୁଛି, ଯେଉଁଟାକି ଇଣ୍ଡିଆ ମେଣ୍ଟ ଭଲ ରେଜଲ୍ଟ କରୁଛି।
ଏବେ ପରୀକ୍ଷା ଆସେ, ସେତେବେଳେ ଆମେ କହୁ ଯେ ଆମେ 100 ରଖିବା ଉଦ୍ଦେଶ୍ୟରେ ଆମେ ପରୀକ୍ଷା ଦେଉ। ତେଣୁ ଆମେ ସେତେବେଳେ କହିବୁ କି ଯେ ଆମେ 50 ମାର୍କ ଆମର ରହୁ ନାହିଁ ନା 100 ମାର୍କ ରହୁ, ସେଥିପାଇଁ ଆମେ 400 ନାରା ଦେଇଛୁ।
2024ର ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ ବିଜେପି ଅଦ୍ଭୁତପୂର୍ବ ପ୍ରଦର୍ଶନ କରୁଛି। ଏହି ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିଜେପି ପାର୍ଟି ଅଫିସରୁ ଯେଉଁ ବିଜେପି ନେତା ଓ ହାସ୍ୟ ଅଭିନେତା ହରିହର ମହାପାତ୍ର ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଟ୍ରେଣ୍ଡ ଆସୁଛି, ବିଜେପି ଦେଖାଯାଉଛି କି ମ୍ୟାଜିକ୍ ନମ୍ବର ଛୁଉଁଛି, ତାକୁ ନେଇ କ'ଣ କହିବେ?
ଇଏ ଟ୍ରେଣ୍ଡ ନୁହେଁ, ମୁଁ ୟାକୁ ଟ୍ରେନ୍ ବୋଲି କହୁଛି, କାରଣ ଇଏ ପାଖାପାଖି ପହଞ୍ଚିଗଲାଣି, ବିକାଶ ନାମକ ପ୍ଲାଟଫର୍ମରେ ପହଞ୍ଚିଗଲାଣି। ତ ଓହ୍ଲେଇବା ଖାଲି ବାକି ଅଛି। ବହୁତ ସ୍ପିଡ଼ରେ ବସି ଆସିଲା ଏବଂ ୟାକୁ ଆପଣ ଟ୍ରେଣ୍ଡ କହୁଛନ୍ତି, ମୁଁ ଟ୍ରେନ୍ ବୋଲି କହୁଛି ଯେ ଯେଉଁ ବିକାଶ ନାମକ ଟ୍ରେନ୍ ବିକାଶ ପ୍ଲାଟଫର୍ମରେ ପହଞ୍ଚିବା କଥା, ଓଡ଼ିଶାରେ ପହଞ୍ଚିବା କଥା, ତା ପହଞ୍ଚି ସାରିଛି। ଏବଂ ଏଥିପାଇଁ ଶ୍ରେୟ କାର୍ଯ୍ୟକର୍ତ୍ତାଙ୍କୁ ତ ଦେବାକୁ ପଡ଼ିବ, କିନ୍ତୁ ପ୍ରଥମେ ଶ୍ରେୟ ଦେବାକୁ ପଡ଼ିବ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ 24 ବର୍ଷର ଯେଉଁ ଗର୍ବୀ ଅହଙ୍କାରୀ ଯେଉଁ ନିକମ୍ମା ଅପାରଗ ସରକାରକୁ ସେମାନେ ମୂଳପୋଛ କରିବାକୁ ପ୍ରୟାସ କରିଛନ୍ତି ଏବଂ ବିକାଶକୁ ଡାକିଛନ୍ତି ଏବଂ ମୋଦିଜୀଙ୍କୁ ଡାକିଛନ୍ତି, ପଦ୍ମଫୁଲ ସରକାରକୁ ଡାକିଛନ୍ତି।
କ'ଣ କହିବେ, ଯେଉଁ ଗୋଟେ ରେଜଲ୍ଟ ଯାହା କହୁଛି, ଏ ଆପଣ ଏକ୍ସପେକ୍ଟ କରିଥିଲେ ନା ଅନଏକ୍ସପେକ୍ଟେଡ଼ ୱେରେ ଏଇଟା ଆସିଲା?
ଏଇଟା ମୁଁ ସାରା ଓଡ଼ିଶା ବୁଲୁଥିଲି, ଲୋକମାନଙ୍କ ସାଙ୍ଗରେ, ଗ୍ରାସରୁଟ୍ରେ ଲୋକମାନଙ୍କ ସାଙ୍ଗରେ ମିଶୁଥିଲି। ଏହା ପରିବର୍ତ୍ତନ ଆଭାସ ସତ କହୁଛି ମୋତେ ମିଳିଥିଲା ଏବଂ ଭୋଟ ପରେ ବି ମିଳିଥିଲା। ଏବଂ ବିଜେଡ଼ି ବାଲା ବି ମୋତେ, ମୋର ଯେଉଁ ବନ୍ଧୁ ଦୋସ୍ତମାନେ, ସେମାନେ ସବୁ କହୁଥିଲେ ଯେ ନାଇଁ, ଏଥର ଆମର ଆଉ 24 ବର୍ଷର ଘଟଣା କିଛି ଘଟିବନି, ଏଥର ନିଶ୍ଚିତ ଭାବରେ ଧରାଶାୟୀ ହେବ ବିଜେଡ଼ି। ବିଜେପିକି ଲୋକ ଆମନ୍ତ୍ରଣ କଲେଣି, ବିଜେପି ବର୍ତ୍ତମାନ ସ୍ପିଡ଼ରେ ଚାଲିବ। କିନ୍ତୁ ଏ ସ୍ପିଡ଼ରେ ଚାଲିବ ବୋଲି ଆକଳନ ଟିକେ ବାହାରେ ଥିଲା। ବହୁତ ସ୍ପିଡ଼ ଅଛି, ଆହୁରି ସ୍ପିଡ଼ ଆଗକୁ ଧରିବ।
ଯେଉଁ ପାଣ୍ଡିଆନ ସାର୍ କହିଥିଲେ କି ଯଦି ବିଜେପି ଜିତିବ, ସେ ରାଜନୀତିରୁ ସନ୍ନ୍ୟାସ ନେବେ, ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ, ସନ୍ନ୍ୟାସ ସେ ନିଅନ୍ତୁନି, ତାଙ୍କର ବୟସ ହେଇନି। ଯଦି ବୟସ ମୂଳରୁ ହେଇଥାନ୍ତା, ୟଙ୍ଗ ବେଳେ ସନ୍ନ୍ୟାସ ନେଇଯାଇଥାନ୍ତେ। ଏ ଯେଉଁ ମଝି ମଝି ବୟସରେ ସ୍ତ୍ରୀ ଛୁଆ ପିଲାକୁ ଛାଡ଼ିକିରି ସନ୍ନ୍ୟାସ ଯିବା ଉଚିତ ନୁହଁ। ଆଉ ଟିକେ ଯାଉ ସନ୍ନ୍ୟାସ ନେବେ, କିନ୍ତୁ ଆମେ ତାଙ୍କୁ ସନ୍ନ୍ୟାସୀ ବନେଇଦେବୁ। ସନ୍ନ୍ୟାସ ସେ ନେବେନି, କିନ୍ତୁ ଆମେ ତାଙ୍କୁ ସନ୍ନ୍ୟାସୀ ବନେଇଦେବୁ। ଜଟାଜୁଟ ଓହଳ ଦେଇକିରି ଲଗେଇକିରି ତାଙ୍କୁ ଆମେ ବିଦା କରିଦେବୁ, ବନବାସ ପଠାଇଦେବୁ।
ଯଦି ଦେଖାଯାଉଛି ଆପଣ ଏବେ ଜଷ୍ଟ ମ୍ୟାଜିକ୍ ନମ୍ବର ଛୁଉଁଛନ୍ତି, ଏମିତି ଏବେ ତ ପ୍ରାରମ୍ଭିକ ଟ୍ରେଣ୍ଡ ଚାଲିଛି, ଯଦି ପର ମୁହୂର୍ତ୍ତ ଦେଖାଗଲା କି କେହି ବି ମ୍ୟାଜିକ୍ ନମ୍ବର ନ ଛୁଇଁ ପାରିଲେ, ବିଜେଡ଼ି ହଉ କି ବିଜେପି ହଉ, ଗୋଟେ ଝୁଲା ସରକାର ହେବାର ଚାନ୍ସ ରହିଲା, ସେଇ କ୍ଷେତ୍ରରେ କ'ଣ ଲାଗୁଛି ଆପଣ, ମେଣ୍ଟ ହେବାର କିଛି ଚାନ୍ସ ଅଛି?
ନାଇଁ, ମେଣ୍ଟ ହେବାର ଥିଲେ ଆମେ ତ ମେଣ୍ଟ କରିଥାନ୍ତୁ ଆରମ୍ଭରୁ। ମେଣ୍ଟ ଆମେ କ୍ୟାନସଲ୍ କଲୁ, ସେମାନେ ଚାହୁଁଥିଲେ ମେଣ୍ଟ କରିବାକୁ। ତେଣୁ ମୁଁ ଯେତେ ଦୂର ଆଶାବାଦୀ ଅଛି, ସେମିତି କିଛି ପରିସ୍ଥିତି ଘଟିବ ନାହିଁ। ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି ବିଜେପି ସରକାରକୁ। ହଁ, 19-20 ଅଳ୍ପ ବହୁତ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ସରକାର ଗଢ଼ିବୁ, ଏ ଆଶାବାଦୀ ଆମେ।
ଯଦିଓ ଆପଣ ରାଜ୍ୟର ଯେଉଁ ରେଜଲ୍ଟ ଅଛି ତାକୁ ନେଇକି ଉତ୍ସାହିତ ଅଛନ୍ତି, କିନ୍ତୁ ଆମେ ଯଦି କେନ୍ଦ୍ରରେ ଦେଖିବା, ଯେଉଁ ଆପଣଙ୍କ ପଛପଟେ ବି ଯଦି 400 ପାରର ନାରା ଥିଲା ବିଜେପିର, ସେଥିରେ ଆମେ ଦେଖୁଛୁ କିଛି ସଂଖ୍ୟା କମୁଛି, ଯେଉଁ ଗତ ଥର ସଂଖ୍ୟା ଥିଲା ତାଠୁ କମୁଛି, ଯେଉଁଟାକି ଇଣ୍ଡିଆ ମେଣ୍ଟ ଭଲ ରେଜଲ୍ଟ କରୁଛି, କିଛି ବି ଯେଉଁ ଏନ୍ଡିଏର ଯେଉଁ ସିଟ୍ ଅଛି କମୁଛି, ତାକୁ ନେଇ କ'ଣ କହିବେ? ଯେଉଁଟା ହିନ୍ଦୀ ବେଲ୍ଟ ଅଛି, ସେଥିରେ ଆପଣଙ୍କର ସିଟ୍ କମୁଛି।
ଆପଣ ଯେତେବେଳେ ଆପଣ ତ ପାଠ ପରୀକ୍ଷା ଦେଇଥିବେ, ଆମେ ବି ପରୀକ୍ଷା ଦେଇଥିବୁ। ଯେତେବେଳେ ପରୀକ୍ଷା ଆସେ, ସେତେବେଳେ ଆମେ କହୁ ଯେ ଆମେ 100 ରଖିବା ଉଦ୍ଦେଶ୍ୟରେ, 100ରୁ 100 ରଖିବା ଉଦ୍ଦେଶ୍ୟରେ ଆମେ ଲଢ଼ୁ, ଆମେ ପରୀକ୍ଷା ଦେଉ, ଆମେ ଲେଖୁ, ଆମେ ସେଇ ଅନୁସାରେ ପ୍ରିପେୟାର ହେଉ। ତେଣୁ ଆମେ ସେତେବେଳେ କହିବୁ କି ଯେ ଆମେ 50 ମାର୍କ ଆମର ରହୁ ନାହିଁ ନା 100 ମାର୍କ ରହୁ, ସେଥିପାଇଁ ଆମେ 400 ନାରା ଦେଇଛୁ। ଏବଂ ଆମେ ଆଶାବାଦୀ ଅଛୁ ଯେ ଆମେ 400 ପାଖାପାଖି ଛୁଇଁବୁ, 400 ପାର ନେଉ, 400 ପାଖାପାଖି ତ ଛୁଇଁବୁ, ସେ ଆଶା ଅଛି। ଏବଂ ଅବିକା ଫଳାଫଳ ସ୍ପଷ୍ଟ ହେଇନି, ହିନ୍ଦୀ ବେଲ୍ଟ ଛାଡ଼ିଦେଲେ ଅନ୍ୟାନ୍ୟ ବେଲ୍ଟ ବି ଅଛି, ତେଣୁ ଆସିନି। ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କରେ ଆମେ ଯେଉଁ ଭାବିଥିଲୁ ନିଶ୍ଚିତ ଭାବରେ ଆସିବ, ତା ଆସୁଛି। ୱେଷ୍ଟବେଙ୍ଗଲରେ ଆସିନି, ଓଡ଼ିଶାରେ ଆସିନି, ସବୁ ଆସିଛି ବହୁତ କଥା। ତେଣୁ କେଉଁ ପଟେ ବି ଯଦି କିଛି କମିଲା, ଏପଟେ ଆଡ଼ଜଷ୍ଟ ହେଇକି ଆମେ ଠିକ୍ ଆମର ମୋଦିଜୀଙ୍କର ଯେଉଁ ନାରା 400 ପାଖାପାଖି ଆମେ ପହଞ୍ଚିବୁ।
ଇଏ ଥିଲେ ହରିହର ମହାପାତ୍ର, ବିଜେପି ନେତା, ଯିଏକି କହୁଥିଲେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଯେଉଁ ଟ୍ରେଣ୍ଡ ଅଛି ବିଜେପି ପକ୍ଷରେ ଅଛି। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ଚିନ୍ମୟ ଦାସ, ସନଷ୍ଟାର ଟିଭି।